ଜାମିନ ପାଇବା ପରେ ମୁହଁ ଖୋଲିଲେ ବିଧାୟକ ପ୍ରଭାତ ବିଶ୍ୱାଳ। ବିପଦ ସମୟରେ ସମର୍ଥନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ। ଏହାସହ ଆରୋଗ୍ୟ କାମନା କରୁଥିବା ଲୋକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ସମେତ ସଦର ଏବଂ ବାଙ୍କି ଅଞ୍ଚଳର ହଜାର ହଜାର ଲୋକଙ୍କ ପ୍ରାର୍ଥନା ତାଙ୍କୁ ଭଲ କରିବା ସହିତ ସାହସ ଦେଇଥିବା ପ୍ରଭାତ ବିଶ୍ୱାଳ କହିଛନ୍ତି। ଆଜି ହାଇକୋର୍ଟ ପ୍ରଭାତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ ମିଳିଥିବା ସର୍ତ୍ତ ଆଧାରରେ ସେ ମୁକୁଳିବେ। ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ପ୍ରଭାତ ବିଶ୍ୱାଳ। 25 ଲକ୍ଷ ଟଙ୍କାର ଜମା ରାଶି ସହିତ 5 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ମୁକୁଳିବେ ପ୍ରଭାତ। ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ, ତଦନ୍ତରେ ସାହାଯ୍ୟ କରିବା ପାଇଁ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ଗତ ଏପ୍ରିଲ 25ରୁ 2 ମାସ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଚିଟ୍ଫଣ୍ଡ ମାଲିକଙ୍କ ସହ ଜମି କାରବାର ମାମଲାରେ ଗିରଫ ହେବା ପରେ ସ୍ୱାସ୍ଥ୍ୟାବସ୍ଥା କାରଣରୁ ସେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆଜି ଠିକ୍ 2 ମାସ ପୂରୁଥିବାରୁ ଜାମିନ ଆବେଦନର ଶୁଣାଣି ଥିଲା। ପୂର୍ବରୁ ପ୍ରଭାତ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କୁ କୃତଜ୍ଞତା ଜଣାଉଛି। ମୋ ବିପଦ ସମୟରେ ମୋତେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଆଉ ମୋର ନିର୍ବାଚନ ମଣ୍ଡଳୀର କଟକ ଆଉ ଚୌଦ୍ୱାର ଏବଂ ପୂର୍ବ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କଟକ ସଦର, ନିଆଳି ଆଉ ବାଙ୍କି, ଯେଉଁ ପୂର୍ବ ନିର୍ବାଚନ ମଣ୍ଡଳୀ ଥିଲା କଟକ ସଦର, ସେ ସମସ୍ତ ଅଞ୍ଚଳବାସୀ ଯାହା ଏବେ କିଛି ଦିନ ଧରି ଭଲ ଲାଗୁଛି ଏବଂ ଯେଉଁଭଳି ଭାବରେ ସେମାନେ ପ୍ରଭୁଙ୍କ ପାଖରେ ମୋ ପାଇଁ ଆରୋଗ୍ୟ କାମନା କରୁଛନ୍ତି, ସେମାନଙ୍କୁ ସବୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମାନ୍ୟବର ହାଇକୋର୍ଟ ମୋତେ ନ୍ୟାୟ ପ୍ରଦାନ କରିଛନ୍ତି, ସେଥିପାଇଁ ମୋତେ ନ୍ୟାୟ ମିଳିଛି, ସେଥିପାଇଁ ଅନ୍ତତଃ ଖୁସି ଏବଂ କୃତଜ୍ଞତା ମାନ୍ୟବର ହାଇକୋର୍ଟକୁ ଜଣାଉଛି।
ପ୍ରଭାତଙ୍କର ରେଗୁଲାର ବେଲ୍ ପାଇଁ ହିୟରିଂ ହେଲା। ମାନ୍ୟବର ହାଇକୋର୍ଟ ପ୍ରଭାତ ବାବୁଙ୍କର ରେଗୁଲାର ବେଲ୍ ଦେଇଛନ୍ତି। ଆଗରୁ ଇଣ୍ଟ୍ରିମ୍ ବେଲ୍ ଦେଇଥିଲେ 25/4/2018ରେ, 2 ମାସ ପାଇଁ ଦେଇଥିଲେ ଏବଂ ସେଥିରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଇମ୍ପୋଜ କରିଥିଲେ। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ ଭିତରୁ ଦୁଇଟା ଇମ୍ପୋର୍ଟାଣ୍ଟ କଣ୍ଡିସନ ହେଉଛି 20 ଲକ୍ଷ ଟଙ୍କା କ୍ୟାଶ ସିକ୍ୟୁରିଟି ସେ ଦେବେ ଏବଂ ଦୁଇଟା 5,000ର ସଲଭେଣ୍ଟ ସିକ୍ୟୁରିଟି ସେଠି ଜମା କରିବେ। ଏବଂ ଆଜି ଯେଉଁ ରେଗୁଲାର ବେଲ୍ ହେଲା, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ ରହିଲା। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ବର୍ତ୍ତମାନ ପ୍ରଭାତ ଜେଲରୁ ମୁକୁଳେଇବେ। ଆମର ଯୁକ୍ତି ଯାହା 25/4/2018ରେ ଥିଲା, ତାହା ସେମ୍ ଯୁକ୍ତି ଆଜି ମଧ୍ୟ ରହିଛି। ଆମେ ସେଦିନ ମଧ୍ୟ କହିଥିଲୁ ଯେ ଚାର୍ଜସିଟ୍ ଫାଇଲ୍ କଲା ପରେ ଆଉ ସେମିତି କୌଣସି ଏଭିଡେନ୍ସ, କ୍ଲିଞ୍ଚିଂ ଏଭିଡେନ୍ସ ବିରୁଦ୍ଧରେ ଆସିନାହିଁ। ଯାହା ଏଭିଡେନ୍ସ କଲେକ୍ଟ କରିଥିଲେ ଚାର୍ଜସିଟ୍ ପୂର୍ବରୁ, ସେଇ ଏଭିଡେନ୍ସକୁ ଅନରେବଲ କୋର୍ଟ ସ୍କ୍ରୁଟିନି କରିକି, ଏସେସ୍ କରିକି ଇଣ୍ଟ୍ରିମ୍ ବେଲ୍ ଦେଇଥିଲେ ଏବଂ ଚାର୍ଜସିଟ୍ ପରେ there was no further evidence collected by the CBI.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ପ୍ରଭାତ ବିଶ୍ୱାଳଙ୍କୁ ଜାମିନ ମିଳିଛି ବର୍ତ୍ତମାନ ସମୟରେ, ନିଶ୍ଚିତ ଆଶ୍ୱସ୍ତ ହେଇଥିବେ। ତ କେବେ ସୁଦ୍ଧା ସେ ମୁକୁଳିବେ ବା ହସ୍ପିଟାଲରୁ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଡିସଚାର୍ଜ ହେଉଛନ୍ତି, ତାଙ୍କୁ ଆଉ ଜେଲ୍ ଯିବା ପାଇଁ ପଡ଼ିବ ନାହିଁ, ଏ ଆଶ୍ୱସ୍ତି କେବେ ସୁଦ୍ଧା ମିଳିବ? ଏବଂ ଯେଉଁ ପ୍ରତିକ୍ରିୟା ଆସିଛି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ତାଙ୍କର ଅସମୟରେ ତାଙ୍କୁ ସହଯୋଗ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ ମୋଟାମୋଟି ତାଙ୍କର ସମର୍ଥକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ପ୍ରଭାତ ବିଶ୍ୱାଳଙ୍କୁ ବର୍ତ୍ତମାନ ଜାମିନ ମିଳିବା ପରେ?
ଦେଖନ୍ତୁ, ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ଯଦି ଆପଣ ତାଙ୍କ ସମର୍ଥକ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଯେହେତୁ କଟକ ଏସସିବି ମେଡିକାଲରେ ପ୍ରଭାତ ବିଶ୍ୱାଳ ଚିକିତ୍ସାଧୀନ ଅଛନ୍ତି, ତେଣୁ ତାଙ୍କୁ ଏହି ଅବସ୍ଥାରେ ମଧ୍ୟ ଭେଟି ଶୁଭେଚ୍ଛା ଜଣାଇବା ପାଇଁ ସମର୍ଥକମାନଙ୍କର ଭିଡ଼ ଜମିବାରେ ଲାଗୁଛି। ଏବଂ ଯାହା ତାଙ୍କ ସମର୍ଥକମାନଙ୍କ ପ୍ରତିକ୍ରିୟା, ଯେହେତୁ ପୂର୍ବରୁ ଏହି ବିଧାୟକ କହି ଆସୁଥିଲେ କି ସତ୍ୟର ଜୟ ନିଶ୍ଚୟ ଘଟିବ, ତେଣୁ ତାଙ୍କର ଏହି ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତି ନଥିଲା, ବରଂ ତାଙ୍କୁ ସିବିଆଇ ଦ୍ୱାରା ଗିରଫ କରାଯିବା ଏକ ଷଡ଼ଯନ୍ତ୍ର ଘଟଣା ଥିଲା। ତେଣୁ ଏ ପୁରା ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବା ଯୋଗୁଁ ଶେଷରେ ତାଙ୍କୁ ନ୍ୟାୟ ମିଳିଛି। ତେବେ ହାଇକୋର୍ଟର ଯୋଉ ସର୍ତ୍ତ ରହିଛି, ସେ କୌଣସି ସାକ୍ଷୀକୁ ପ୍ରଭାବିତ କରିପାରିବେ ନାହିଁ, ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବେ। ଏବଂ ଯିଏ ତାଙ୍କର ଆଇନଜୀବୀ ଥିଲେ ସେ ମଧ୍ୟ ଯୁକ୍ତି ଦର୍ଶାଇଥିଲେ କି ପୂର୍ବରୁ ସିବିଆଇ ଯୋଉ ଚାର୍ଜସିଟ୍ ଦାଖଲ କରିଥିଲା, ତା ପରବର୍ତ୍ତୀ ସମୟରେ ଯେହେତୁ ଅନ୍ୟ କୌଣସି ଘଟଣାରେ ପ୍ରଭାତ ବିଶ୍ୱାଳଙ୍କର ସମ୍ପୃକ୍ତି ନେଇ ସିବିଆଇ କୌଣସି ତଥ୍ୟ ଉପସ୍ଥାପନା କରିପାରି ନାହିଁ, ତେଣୁ ତାଙ୍କ ମହକିଲ ଜେଲରେ ରହିବା ଆଦୌ ଉଚିତ ନୁହଁ। ଏବଂ ଏଥିସହିତ ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଅଛି ଏବଂ ସେ ଚିକିତ୍ସିତ ଅଛନ୍ତି, ତେଣୁ ତାଙ୍କୁ ଜାମିନ ଦିଆଯାଉ। ହାଇକୋର୍ଟ ମଧ୍ୟ ପୂର୍ବରୁ ସିବିଆଇ ତରଫରୁ ମଧ୍ୟ ଯେଉଁ ଆଇନଜୀବୀ ଥିଲେ ତାଙ୍କର ମଧ୍ୟ ଯୁକ୍ତି ଶୁଣିଥିଲେ। ତେବେ ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ହୃଦୟଙ୍ଗମ କରିଥିଲେ କି ନାହିଁ, ଏଇ ବିଧାୟକ ଜଣକୁ ଜାମିନ ଦିଆଯିବା ଉଚିତ। ତେଣୁ ହାଇକୋର୍ଟ ଯୋଉ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି, ଏହି ଜାମିନ ପ୍ରଦାନ ପୂର୍ବରୁ ମଧ୍ୟ ଗତ ଏପ୍ରିଲ ମାସରେ ହାଇକୋର୍ଟ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ 2 ମାସ ପାଇଁ ଏବଂ 2 ମାସ ପରେ ଆଜି ପୁଣି ଥରେ ଏହି ଜାମିନ ଆବେଦନ ଉପରେ ଶୁଣାଣି ହୋଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ସର୍ତ୍ତମୂଳକ ଜାମିନ ଦିଆଯାଇଛି। ବର୍ତ୍ତମାନ ସେ ଜେଲରୁ ମୁକୁଳି ପାରିବେ। ତେବେ କଟକ ଏସ୍ସିବିରେ ଯୋଉ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ କି ନାହିଁ, କିମ୍ବା ଅଧିକ ଚିକିତ୍ସା ପାଇଁ ବାହାରକୁ କୋଉଠି ପଠାଯିବ କି ନାହିଁ, ଏ ସମ୍ପର୍କରେ ଡାକ୍ତର ହିଁ ସ୍ପଷ୍ଟ କରିପାରିବେ। ତେବେ ପ୍ରଭାତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବର୍ତ୍ତମାନ ଅପଡେଟ୍ ଡାକ୍ତର କିଛି ସ୍ପଷ୍ଟ କରିନାହାନ୍ତି। ଏହା ସତ ଯେ ତାଙ୍କ ସମର୍ଥକ ମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ତାଙ୍କ ଭାଇ ମଧ୍ୟ ଆମକୁ ଫୋନ ଯୋଗେ ଯାହା ପ୍ରତିକ୍ରିୟା ଦେଉଥିଲେ, ଆମେ ପୂର୍ବରୁ କହି ଆସିଥିଲୁ, କଟକ ସହରବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି କି ସିସୋର ଚିଟଫଣ୍ଡ ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପୃକ୍ତି କଣ ଥିଲା। ତାଙ୍କ ସ୍ତ୍ରୀଙ୍କର ସମ୍ପୃକ୍ତି ଥିବାବେଳେ ତାଙ୍କୁ ଯୋଉ ଭଳି ଭାବେ ଗିରଫଦାରୀ କରାଯାଇଥିଲା ଏବଂ ରାତି ଅଧିଆ ନିହାତି ବି ଏକ ଷଡଯନ୍ତ୍ର ହୋଇଥିଲା, ଏହାକୁ ରାଜନୈତିକ ଷଡଯନ୍ତ୍ର ବୋଲି ମଧ୍ୟ ସେମାନେ ଅଭିଯୋଗ କରିଥିଲେ। ତେବେ ଶେଷରେ ଆଜି ବିଧାୟକଙ୍କୁ ଜାମିନ ମିଳିବା ପରେ ତାଙ୍କର ଯୋଉ ସମର୍ଥକମାନେ ଅଛନ୍ତି, ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିବା ସହିତ ଅନ୍ୟମାନେ ମଧ୍ୟ କହିଛନ୍ତି ଯଦି ପ୍ରଭାତ ବିଶ୍ୱାଳଙ୍କୁ ଭେଟି ସେମାନେ ଆଜି ଶୁଭେଚ୍ଛା ଜଣାଇବେ। ତେବେ ବର୍ତ୍ତମାନ ବଡ ମେଡିକାଲ ପରିସରରେ ପ୍ରଭାତ ବିଶ୍ୱାଳଙ୍କୁ ଭେଟିବା ପାଇଁ କିଛି ତାଙ୍କ ସମର୍ଥକମାନେ ମଧ୍ୟ ଅଛନ୍ତି। ତେବେ ଡାକ୍ତରଙ୍କ ଠାରୁ କଣ ରିପୋର୍ଟ ମିଳୁଛି ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା ଏଯାଏଁ ହସ୍ତଗତ ହୋଇପାରୁନି। ଆଶା କରାଯାଉଛି ସେ ମଧ୍ୟ ଖୁବ୍ ଶୀଘ୍ର ପ୍ରତିକ୍ରିୟା ଦେବେ ଏ ନେଇ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।